ବିଜେଡି ସାଂଗଠନିକ ସମ୍ପାଦକଙ୍କ କେନ୍ଦୁଝର ଗ୍ରସ୍ତ। ବିଜେଡି ଦଳର ସାଂଗଠନିକ ସମ୍ପାଦକ ତଥା କେନ୍ଦୁଝର ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସ ଆଜି ଅପରାହ୍ନ ସମୟରେ କେନ୍ଦୁଝର ଗସ୍ତରେ ଆସିଥିବା ଦେଖିବାକୁ ମିଳିଛି। ଏହି ଗସ୍ତ 2024 ମସିହା ପ୍ରଥମ ଦିନରେ ଦଳର କର୍ମୀମାନଙ୍କୁ ସୌଜନ୍ୟମୂଳକ ସାକ୍ଷାତ ଏବଂ ନବବର୍ଷର ଅଭିନନ୍ଦନ ସ୍ୱରୂପ ଖସିପଡ଼ାଠାରୁ ଆରମ୍ଭ କରି ବିଭିନ୍ନ ଛକମାନଙ୍କରେ ତାଙ୍କୁ କର୍ମୀମାନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିବା ଜଣାପଡ଼ିଛି। ଅପରାହ୍ନ 4 ଘଟିକା 30 ମିନିଟ୍ ସମୟରେ ଯୋଡ଼ା ବଡ଼ବିଲ ମୁଖ୍ୟ ରାସ୍ତା କଳାପାହାଡ଼ ନିକଟରେ ପହଞ୍ଚିବା ପରେ ସେଠାରେ ଉପସ୍ଥିତ ଶତାଧିକ ବିଜେଡି କର୍ମୀ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ସ୍ୱଳ୍ପ ସମୟ ମଧ୍ୟରେ ସାଂଗଠନିକ ସମ୍ପାଦକ କର୍ମୀମାନଙ୍କୁ ତୃଣମୂଳ ସ୍ତରରୁ ତଳକୁ ସୁଦୃଢ଼ କରିବା ସହିତ ନବୀନ ବାବୁଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ସାଧାରଣ ଜନତାଙ୍କୁ ଅବଗତ କରାଇବାକୁ ପରାମର୍ଶ ଦେଇଥିଲେ। ପ୍ରିୟ ନେତାଙ୍କୁ ଅତି ନିକଟତର ପାଇ କର୍ମୀମାନେ ଭାବବିହ୍ୱଳ ହୋଇଯାଇଥିଲେ। ସ୍ୱଳ୍ପ ସମୟ ହେଲେ ମଧ୍ୟ ତାଙ୍କର କେଇପଦ କଥା କର୍ମୀମାନଙ୍କର କାର୍ଯ୍ୟଦକ୍ଷତାକୁ ଦ୍ୱିଗୁଣିତ କରିଥିଲା। ଯୋଡ଼ାରୁ ରମେଶ ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।